ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି ଆଉ ସ୍ୱାଗତ କରି ଆପଣମାନଙ୍କୁ welcome କରୁଛି ଏଥିପାଇଁ ଯେ ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ ଜଷ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, କୌଣସି ବିଷୟରେ, ଟେକ୍ନିକାଲ୍ ହେଉ କି ଏଣ୍ଟରଟେନମେଣ୍ଟ ହେଉ। ମୁଁ ଆଜି ଆପଣମାନଙ୍କୁ କହିବି, ଜଷ୍ଟ ଆପଣ ଗୁଗଲରେ ଯେତେବେଳେ ଫଟୋ, ବହୁତ ସାରି କମେଣ୍ଟ ଆସୁଛି ମୋ ପାଖକୁ ଯେ ଗୁଗଲରେ ଆମେ କେମିତି ଫଟୋ ଅପଲୋଡ଼ କରିବା, କେମିତି ଗୁଗଲରେ ଆମେ ଫଟୋ ଅପଲୋଡ଼ କରିବା। ଯେଉଁଠି ବି କୌଣସି ଜାଗାରେ, ଇଣ୍ଡିଆର କୌଣସି କୋଣ କୋଣରେ, କୌଣସି ଜାଗାରେ ଯଦି ଆପଣଙ୍କୁ ଇଣ୍ଡିଆର କୌଣସି ଜାଗାରେ ବି, ଇଣ୍ଡିଆ ହେଉ, ୱାର୍ଲଡ଼ ହେଉ, ୱାର୍ଲଡ଼ର କୌଣସି ଜାଗାରେ ଯଦି ଆପଣଙ୍କ ନାଁ କିଏ ସର୍ଚ୍ଚ କରୁଛି କି ବିପିନ ପ୍ରାଇଭେଟ୍ ଭିଡ଼ିଓ ହେଉ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ କହୁଛି, ବିପିନ ପ୍ରାଇଭେଟ୍ ଭିଡ଼ିଓ ହେଉ, କୌଣସି ଜିନିଷ ହେଉ, ଯଦି ସର୍ଚ୍ଚ କରୁଛି, ଆପଣଙ୍କ ଫଟୋ ପ୍ରଥମେ କେମିତି ଆସିବ? ପ୍ରଥମ ହିଟ୍ସରେ ଆପଣଙ୍କର ପ୍ରଥମ ଇମେଜରେ କେମିତି ଆପଣଙ୍କ ନାଁ ହିଁ ଆସିବ, ଆପଣଙ୍କ ଫଟୋ ହିଁ ଆସିବ, ମୁଁ ସେ ବିଷୟରେ ଆପଣମାନଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେବି। ଯେଉଁଟାକି ଆପଣ ଯେଉଁ ଭାବୁଛନ୍ତି ଯେ ଗୁଗଲରେ ଫଟୋ ଅପଲୋଡ଼ ହୁଏ ବୋଲି, ଗୁଗଲରେ କେମିତି ଆମେ ଫଟୋ ଅପଲୋଡ଼ କରିବା, ବହୁତ ସାରି କମେଣ୍ଟ ଆସୁଛି ମୋ ପାଖକୁ, ମେସେଜ୍ ବି ଆସୁଛି ମୋ କତିକି, ମେଲ୍ ବି ଆସୁଛି, ଲୋକ ପଠାଉଛନ୍ତି, ଯେଉଁଟାକି ମୋର ସମସ୍ତେ ଉପଭୋକ୍ତା, ଯେଉଁମାନେ ଉପଭୋକ୍ତାମାନେ ପଠାଉଛନ୍ତି, ସବସ୍କ୍ରାଇବର ମାନେ ପଠାଉଛନ୍ତି। ସେଥିପାଇଁ ମୁଁ ଆପଣମାନେ ତାଙ୍କୁ ସମସ୍ତଙ୍କ ପାଇଁ ସେଇ ଭିଡ଼ିଓ, ଯେଉଁଟାକି ସମସ୍ତଙ୍କ ପାଇଁ, ତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ବି ସେ ଭିଡ଼ିଓ। ଗୁଗଲରେ ଆପଣଙ୍କର ଫଟୋ ଅପଲୋଡ଼ କରାଯାଏ ନାହିଁ। ପ୍ରଥମେ ଆପଣ ଜାଣି ରଖିବା ଦରକାର, ଗୁଗଲରେ ଫଟୋ ଅପଲୋଡ଼ କରାଯାଏ ନାହିଁ। ଯଦି ଗୁଗଲରେ କୌଣସି ଅପଲୋଡ଼ କରିବା ପାଇଁ ଆସିବ, କୌଣସି ତା'ର ପ୍ରୋସେସ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ସେ ବିଷୟରେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ କହିଦେବି। ଆପଣ ଭିଡ଼ିଓ ଦେଖୁଥିବେ। ମୁଁ ତାର ପ୍ରୋସେସ୍ ଗୋଟେ କହିବି, ଗୋଟେ ନୁହଁ, ଦୁଇ ତିନିଟା ପ୍ରୋସେସ୍ ଆପଣଙ୍କୁ କହିବି, ଯେଉଁଟାକି ଆପଣମାନେ ତାହା ହିଁ ଜାଣିଛନ୍ତି, କେବଳ ଜଷ୍ଟ ଖାଲି ମୁଣ୍ଡରେ ଲଗେଇନାହାନ୍ତି। ଇଏ ହେଉଛି ମାଇଣ୍ଡ ବ୍ଲୋଇଂ। ଆପଣ ନିଶ୍ଚିନ୍ତ ଜାଣିଥିବେ, ଭଲ ଭାବରେ ଆପଣ ଆ ବିଷୟରେ ଜାଣିଥିବେ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେ ବିଷୟରେ କହିବି, ଯେଉଁଟାକି ତିନି ଚାରିଟା ପ୍ରୋସେସ୍ ଅଛି। ଆପଣ ଚାହିଁଲେ ଆପଣ ଆପଣଙ୍କ ଫଟୋ ପ୍ରଥମେ ଶୋ କରିପାରିବ, ଚାହେ ୱାର୍ଲଡ଼ର କୌଣସି କୋଣରେ, କୌଣସି ଜାଗାରେ ଆପଣଙ୍କୁ ଯଦି ସର୍ଚ୍ଚ କରାଯାଏ, ଆପଣଙ୍କ ନାଁ ସର୍ଚ୍ଚ କରାଯାଏ, ମାନି ନିଅନ୍ତୁ ମୋର ଯେମିତି ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ କରିକି ସର୍ଚ୍ଚ କରାହେବ, ମୋ ଫଟୋ ପ୍ରଥମେ ଆସିବ, ଯେଉଁଟାକି ମୁଁ ହାତ ଦେଇକି, ଯେଉଁଟା ଏମିତି ହାତ ଦେଇକି ଫଟୋ କ୍ଲିକ୍ କରିଛି, ଯେଉଁଟାକି ମୋ ଭିଡ଼ିଓର ଆଇକନ୍ ରଖିଛି, ମୋ ଚ୍ୟାନେଲ୍ର ଆଇକନ୍ ବି ସେଇଟା ରଖିଛି। ଆପଣ ଭଲ ଭାବରେ ଜାଣିପାରୁଥିବେ। ମୁଁ ସେଥିପାଇଁ ଇଏ କରିଛି। ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ ତାକୁ ଫଟୋ ଆପଣ ନେଟ୍ରେ ଅପଲୋଡ଼ କରିପାରିବେ। ମୁଁ ସେ କଥା କହୁଛି। ଆପଣମାନେ ଯଦି କୌଣସି ଜାଗାରେ ଆପଣଙ୍କର ଫେସବୁକ୍ରେ ଆକାଉଣ୍ଟ ନିଶ୍ଚିନ୍ତ ହେବ, ମୋର ଭରସା ନିଶ୍ଚିନ୍ତ ଆପଣ, ମୁଁ ଜାଣିଛି ଯେ ଆପଣଙ୍କର ଫେସବୁକ୍ରେ ଆକାଉଣ୍ଟ ଥିବ କି ହାଇକ୍ରେ ଆକାଉଣ୍ଟ ଥିବ କି ଟ୍ୱିଟରରେ ଆକାଉଣ୍ଟ ଥିବ କି ସ୍କାଇପିରେ ଆକାଉଣ୍ଟ ଥିବ କି ଇମୋରେ ଆକାଉଣ୍ଟ ଥିବ, କୌଣସି ଏଥିରେ ବି ତ ଆପଣଙ୍କର ନିଶ୍ଚିନ୍ତ ଆକାଉଣ୍ଟ ଥିବ। ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ଥିବ, ଆପଣ ଯେଉଁ ପ୍ରୋଫାଇଲ୍ ପିସ୍ ରଖୁଛନ୍ତି କି ଆପଣ କେଉଁ ସେଥିରେ କୌଣସି ଫଟୋ ଅପଲୋଡ଼ କରୁଛନ୍ତି, ଯେତେବେଳେ ଫଟୋ ଅପଲୋଡ଼ କରୁଛନ୍ତି, ଫଟୋ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ମୋବାଇଲ ଡାଇରେକ୍ଟ ଆପଣଙ୍କ ଡିଭାଇସ୍ରୁ ଯେତେବେଳେ ଅପଲୋଡ଼ ହେଉଛି, ତା ଦେହରେ ଆପଣଙ୍କୁ ଦେଖାଉଛି କେଉଁ ଫଟୋ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ଆପଣ ଧର ମାନି ନିଅନ୍ତୁ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣଙ୍କର ଫଟୋ, ଆପଣ ସେଇଟାକୁ ଅପଲୋଡ଼ କରୁଛନ୍ତି। ହେଲେ ଆପଣ ଜାଣି ରଖିବା ଦରକାର, ଆପଣ ଯେଉଁ ଫଟୋ ଅପଲୋଡ଼ କରୁଛନ୍ତି ସିଏ ଅଲରେଡ଼ି ଏଡ଼ିଟ୍ ହେଇଛି, ନହେଲେ ଫଟୋ ଖିଚା ହେଇକି, ଫଟୋ ଉଠେଇକି ଆପଣ କ୍ୟାପଚର୍ କରିକି ଆପଣ ତାକୁ ରଖିଛନ୍ତି, ତାର ନାଁ କିଛି ଅଲଗା ଅଛି, ଟାଇଟେଲ୍, ଯେଉଁଟାକି ଆପଣଙ୍କ ନାଁରେ ନାହିଁ କି ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ କରିକି ନାହିଁ କି ଆପଣଙ୍କ ନାଁରେ ନାହିଁ। ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି, ଆପଣଙ୍କ ନାଁରେ ନାହିଁ କି ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ ନାହିଁ, ଅନ୍ୟ କୌଣସି ନାଁରେ ଅଛି, WAP00002789 କି କୌଣସି ଜିନିଷ ଅଛି କି CAM 00000301 piece, ଏମିତି ସବୁ ନାଁରେ ଅଛି। ହେଲେ ସିଏ ତ ନମ୍ବରରେ ରହିଛି ନା, ସିଏ ଆପଣଙ୍କ କ୍ୟାମେରା ରୋଲ୍, ସିଏ ଆପଣଙ୍କ କ୍ୟାମେରା ରୋଲ୍ର ନମ୍ବର ହିସାବରେ ଆପଣଙ୍କର ରହିଛି। ସେଥିପାଇଁ ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କ ଫଟୋ ଯେଉଁ କୌଣସି ଜାଗାରେ ବି ସର୍ଚ୍ଚ କରନ୍ତି, ଆପଣଙ୍କ ଫଟୋ ଆସିବ ନାହିଁ। ଏଇଥିପାଇଁ ଆସିବ ନାହିଁ, ଆପଣଙ୍କର ତ ନମ୍ବରରେ ସେଇଟା ଅପଲୋଡ଼ ହେଇଛି। ଆପଣଙ୍କ ଫଟୋର ସେଠି ଯାହା ନାଁ ଅଛି, ସେଇ ନେମ୍ ଅନୁସାରେ ହିଁ ଆପଣଙ୍କର ଅପଲୋଡ଼ ହେଇଛି। ଯଦି ସେଇ ପର୍ଟିକୁଲାର ସେଇ ନମ୍ବର କିଏ ସର୍ଚ୍ଚ କରନ୍ତି ନେଟ୍ରେ, ସେଇ ନମ୍ବର ଯଦି ସର୍ଚ୍ଚ କରନ୍ତି, ତାହେଲେ ଆପଣଙ୍କ ଫଟୋ ନିଶ୍ଚିନ୍ତ ଆସିବ। ଏଇଟା ମୁଁ ସେଇ କଥା କହୁଛି ଆପଣଙ୍କୁ, ଆପଣମାନେ ବୁଝୁଥିବେ ନିଶ୍ଚିନ୍ତ। ଭଲ ଭାବରେ ମାଇଣ୍ଡରେ ଏ କଥା ପୁରେଇ ଦିଅନ୍ତୁ ଯେ ଆପଣ ସେ ଯେଉଁ ନମ୍ବର ଅଛି, ଆପଣ ଯେଉଁ ଫଟୋ ଅପଲୋଡ଼ କରୁଛନ୍ତି, ତା ଦେହରେ ଯେଉଁ ଟାଇଟେଲ୍ ଅଛି, ଆପଣ ତାକୁ ରିନେମ୍କୁ ଯାଇକି ଚେଞ୍ଜ କରିଦିଅନ୍ତୁ। ମୁଁ ବର୍ତ୍ତମାନ ରିନେମ୍ କରିକି ଆପଣମାନଙ୍କୁ ଦେଖେଇବି। ନେକ୍ସଟରେ ମୁଁ ଆପଣଙ୍କୁ କେମିତି କରିକି ଦେଖେଇବି ରିନେମ୍। ଆପଣ ଫାଇଲ୍ ମ୍ୟାନେଜରକୁ ଯାଇକି ଡାଇରେକ୍ଟ ରିନେମ୍ କରିଦିଅନ୍ତୁ। ଆପଣଙ୍କର ସେ ଯେଉଁ WAP00002789 କି କୌଣସି ବି ଫଟୋର ନାଁ ଅଛି, ଆପଣ କୌଣସି ନାଁ ବି ଅଛି କି ଫଟୋ ଏଡ଼ିଟର ସେ କେଉଁ ଜିନିଷ ଅଛି କି cam 00001930 ଏମିତି ଅଛି, ଆପଣ ତାକୁ ରିନେମ୍କୁ ଯାଇକି ଚେଞ୍ଜ କରିଦିଅନ୍ତୁ। ଆପଣଙ୍କ ଉପରେ ଡାହାଣ କଡ଼ରେ ଗୋଟେ ଅପସନ୍ ଅଛି, ତିନି ବିନ୍ଦୁର ଅପସନ୍, ତାକୁ ଉପରେ ଯାଇକି ଆପଣଙ୍କ ରିନେମ୍ କରିଦିଅନ୍ତୁ। ତା ଜାଗାରେ ଆପଣଙ୍କ ନାଁ ଲେଖିଦିଅନ୍ତୁ ବିପିନ ପ୍ରାଇଭେଟ୍ ଭିଡ଼ିଓ।
କି ଅନ୍ୟ କୌଣସି ଜିନିଷ ଲେଖିଦିଅନ୍ତୁ, ଆପଣଙ୍କ ନିଜ ନାଁ ଲେଖିଦିଅନ୍ତୁ। ଲେଖିଦେଇକି ତାପରେ ଆପଣ ଫେସବୁକ୍ରେ ଅପଲୋଡ଼ କରିଦିଅନ୍ତୁ। ଫେସବୁକ୍ରେ ଅପଲୋଡ଼ କରିସାରିଲା ପରେ 1 ଘଣ୍ଟା 33 ମିନିଟ୍ ହେଇସାରିଲା ପରେ ସିଏ ଆପଣଙ୍କର ଫଟୋ ପୁରା ଅଲ୍ ୱାର୍ଲଡ଼ ଇଣ୍ଟରନେଟ୍ ସିଷ୍ଟମରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଯେଉଁଟାକି 1 ଘଣ୍ଟା 33 ମିନିଟ୍ ପରେ ଆପଣଙ୍କର ଦୁନିଆର ସବୁ କୋଣରେ ଆପଣଙ୍କର ଫଟୋ ସେଇ ନାଁ, ପର୍ଟିକୁଲାର ସେଇ ନାଁରେ, ବିପିନ ପ୍ରାଇଭେଟ୍ ଭିଡ଼ିଓ ନାଁରେ ଅପଡ଼େଟ୍ ହେଇଯିବ। ଆପଣ ତାକୁ 2 ଘଣ୍ଟା ପରେ ବି ଆପଣ ନେଟ୍ରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ବିପିନ ପ୍ରାଇଭେଟ୍ ଭିଡ଼ିଓ ମାରିବେ ତ ପ୍ରଥମେ ଆପଣଙ୍କ ଫଟୋ ହିଁ ଶୋ କରିବ। ଏଇ ହେଉଛି ଟ୍ରିକ୍। ଏଇ ଟାଇପ୍ର ଆପଣ ସବୁଥିରେ ଆପଣ ଅପଲୋଡ଼ କରିପାରିବେ। କୌଣସି ଗୁଗଲ୍ ପ୍ଲସ୍ରେ ଯଦି ବି ଆପଣ ଅପଲୋଡ଼ କରୁଛନ୍ତି, ଗୁଗଲ୍ ପ୍ଲସ୍ ବି ଯାହାର ଆକାଉଣ୍ଟ ଅଛି, ଗୁଗଲ୍ ପ୍ଲସ୍ରେ ବି ଯେଉଁ ଆପଣ ଅପଲୋଡ଼ କରୁଛନ୍ତି, ଏଇ ଟାଇପ୍ର ଆପଣ ନାଁ ରିନେମ୍ କରିକି ଆପଣ କରିଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଗୁଗଲ୍ ପ୍ଲସ୍ରେ ବି ଆପଣଙ୍କ ଯାହାର ଆକାଉଣ୍ଟ ଅଛି, ଆପଣ ଅପଲୋଡ଼ କରୁଛନ୍ତି, ଆପଣ ଏଇଭଳିଆ ରିନେମ୍ କରିକି ଆପଣ କରିଦିଅନ୍ତୁ। ନିଶ୍ଚିନ୍ତ ଦେଖିବେ ଆପଣ ଘଣ୍ଟାଏ 33 ମିନିଟ୍ ଭିତରେ ଆପଣଙ୍କ ଫଟୋ ଦୁନିଆର ସବୁ କୋଣରେ ଅପଲୋଡ଼ ହେଇଯିବ। ଯେଉଁଟାକି ପୃଥିବୀର ଡାୟାମିଟର ହେଉଛି 12,988 କିଲୋମିଟର ପୃଥିବୀର ଡାୟାମିଟର। ଆଉ ତାକୁ ଇଣ୍ଟୁ 3.142 କରିଦିଅନ୍ତୁ, ଯେଉଁଟାକି ଇଞ୍ଜିନିୟରିଂ ଟେକ୍ନିକାଲ ଇନଫର୍ମେସନ୍ ହିସାବରେ ଆପଣ ତାକୁ ଇଣ୍ଟୁ କରିଦିଅନ୍ତୁ, ପାଇ ଗୁଣା କରିଦିଅନ୍ତୁ, 3.141 ଗୁଣା କରିଦେଇ ସାରିଲା ପରେ ଆପଣଙ୍କର ଯେତିକି ଆପଣଙ୍କର ଆମାଉଣ୍ଟ ବାହାରିଲା, ଯେତିକି ଭ୍ୟାଲୁ ଆସିଲା, ସିଏ ହେଉଛି ପୃଥିବୀର ପୁରା ଡାୟାମିଟର, ପୁରା ପରିଧି ବାହାରିଗଲା, ମାନେ ପୁରା ପୃଥିବୀର ରାଉଣ୍ଡ। ଯେମିତି 12,948 ଡାୟା କିଲୋମିଟର, ଯେଉଁଟାକି 12,948 କିଲୋମିଟର ଯେଉଁ ବାହାରିଲା, ତାର ଡାୟାମିଟରକୁ, ଏଇ ଡାୟାମିଟରକୁ ଆପଣ ନେଲେ, ଡାୟାମିଟର ହେଉଛି 12,948 ଇଣ୍ଟୁ 3.142, ଯେଉଁ ବାହାରିଲା 12 12 24 12 36 38 ପଏଣ୍ଟ କିଛି ବାହାରିବ, ନହେଲେ 37 ପଏଣ୍ଟ କିଛି ବାହାରିବ। ବାହାରି ସାରିଲା ପରେ ସେଇ ହେଉଛି ଆପଣଙ୍କର ପର୍ଟିକୁଲାର ସେଇ 37 ପଏଣ୍ଟ ଇଏ ଏରିଆ ଭିତରେ ଆପଣ କୌଣସି ଜାଗାରେ ଆପଣ ସର୍ଚ୍ଚ କରନ୍ତୁ, ଆପଣଙ୍କ ନାଁ ସର୍ଚ୍ଚ କରନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ହେଉ, କୌଣସି ଆପଣଙ୍କ ନାଁ ହେଉ, XYZ, ଆପଣଙ୍କ କୌଣସି ନାଁ ହେଉ, ଆପଣ ସର୍ଚ୍ଚ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ନାଁ ଆଉ ଆପଣଙ୍କ ଫଟୋ ପ୍ରଥମେ ଶୋ କରିବ। ଇଏ ହେଉଛି ଟ୍ରିକ୍, ବହୁତ ବଢ଼ିଆ ଟ୍ରିକ୍। ଆପଣମାନେ ନିଶ୍ଚିନ୍ତ ଆକୁ ଶୋ ଇଏ କରନ୍ତୁ, ୟୁଟିଲାଇଜ୍ କରନ୍ତୁ। ମୁଁ ଜାଣିଛି ଆପଣ ନିଶ୍ଚିନ୍ତ ୟୁଟିଲାଇଜ୍ କରିବେ। ଆଉ ତା ପୂର୍ବରୁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣ ବହୁତ ବହୁତ ଧନ୍ୟବାଦ, ହାର୍ଦ୍ଦିକ ଧନ୍ୟବାଦ ଆପଣମାନଙ୍କୁ। ମୋ ହୃଦୟରୁ ଆପଣମାନଙ୍କୁ କାଫି ଧନ୍ୟବାଦ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇ ଭିଡ଼ିଓର ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ଭିଡ଼ିଓର ଡାହାଣ ପଟରେ ମୁଁ ହାତ ଦେଖାଉଛି, ଦେଖନ୍ତୁ, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି ଡାହାଣ ପଟେ ତଳେ, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼ରେ ରହିଛି ଘଣ୍ଟିର ବଟନ୍, ଟଙ୍ଗ ଟଙ୍ଗ ଆବାଜ ହୁଏ ଯେମିତି। ଏଇ ଭିଡ଼ିଓର ଡାହାଣ ପଟେ ରହିଛି, ଏଇ ହାତ ଦେଖାଉଛି, ଡାହାଣ ପଟେ ରହିଛି ଲାଲ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼ରେ ରହିଛି ଘଣ୍ଟିର ବଟନ୍, ଆପଣ ତାକୁ ବି ଓକେ ଦବାଇ ନିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ୱାଚ୍ କରିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି। ଏଇଥିପାଇଁ ଆପଣମାନଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଲି, ଯେଉଁଟାକି ଆପଣ ୟୁଟିଲାଇଜ୍ କରନ୍ତୁ। ଆଉ ଆପଣଙ୍କ ଫଟୋ ନିଶ୍ଚିନ୍ତ ଶୋ କରିବ। ଘଣ୍ଟାଏ 33 ମିନିଟ୍ ଅପ୍ ଟୁ ଡେଟ୍ ପାଇଁ ଟାଇମ୍ ଦେଇଦିଅନ୍ତୁ, ଆଉ 2 ଘଣ୍ଟା ପରେ ଆପଣ ଆପଣଙ୍କ ନାଁ ସର୍ଚ୍ଚ କରନ୍ତୁ। ନିଶ୍ଚିନ୍ତ ଆପଣ ଏଇ ଯେଉଁ ଟ୍ରିକ୍ କହିଲି, ସେଇ ଟ୍ରିକ୍ ଆପଣ ୟୁଟିଲାଇଜ୍ କରନ୍ତୁ, ନିଜେ କୋସିସ କରନ୍ତୁ, ଆଉ ନିଶ୍ଚିନ୍ତ ଆପଣ ଦେଖିବେ 1 ଘଣ୍ଟା 33 ମିନିଟ୍ ପରେ, ଠିକ୍ 2 ଘଣ୍ଟା ପରେ ଆପଣଙ୍କର, 1 ଘଣ୍ଟା 33 ମିନିଟ୍ ପରେ ଆପଣ ଦେଢ଼ ଘଣ୍ଟା ପରେ ଆପଣ କି ଦେଢ଼ ଘଣ୍ଟା ପରେ ବି ସର୍ଚ୍ଚ କରନ୍ତୁ, ତାର 1 ଘଣ୍ଟା 33 ମିନିଟ୍ ହେଉଛି ଅପଡ଼େଟ୍ ଟାଇମ୍। ଆପଣ 1 ଘଣ୍ଟା 40 ମିନିଟ୍ ପରେ ଆପଣ ସର୍ଚ୍ଚ କରନ୍ତୁ, ପୃଥିବୀର କୌଣସି କୋଣରେ ବି ଆପଣ ଆପଣଙ୍କ ନାଁ ସର୍ଚ୍ଚ କରିବେ, ନିଶ୍ଚିନ୍ତ ଆପଣଙ୍କ ଫଟୋ ପ୍ରଥମେ ହିଁ ଆସିବ। ଇଏ ହେଉଛି ମୋର ଭିଡ଼ିଓ ଥିଲା ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓ ଏତିକି। ନମସ୍କାର, ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ନିଜ ପ୍ରୋଫାଇଲ୍ ବିଷୟରେ କିଛି ମାନେ ମୁଁ କହିବି ଆପଣଙ୍କୁ, ଯେଉଁଟାକି ଆପଣ ନିଜ ପ୍ରୋଫାଇଲ୍ କି ଆପଣ କେମିତି ହାଇ କ୍ୟାପାସିଟି ଦେବାକୁ ଚାହୁଁଛନ୍ତି, ହାଇ ଡେଫିନେସନ୍ କରିବା ପାଇଁ ଚାହୁଁଛନ୍ତି, ନିଜ ପ୍ରୋଫାଇଲ୍ କି ଆପଣ ଚାହୁଁଛନ୍ତି ନିଜ ପର୍ସନାଲିଟି କେମିତି ଚେଞ୍ଜ ହୁଏ, ଆପଣ ତ ଭଲ ଭାବରେ ଜାଣିଥିବେ। କେମିତି ନିଜ ପ୍ରୋଫାଇଲ୍ କି ହାଇ ପ୍ରୋଫାଇଲ୍ ଦେବେ, ଆପଣମାନେ ଭଲ ଭାବରେ ଜାଣିଥିବେ। ହାଇ ପ୍ରୋଫାଇଲ୍ ଦେଲେ, ଆପଣଙ୍କ ପ୍ରୋଫାଇଲ୍କୁ ହାଇ ପ୍ରୋଫାଇଲ୍ ଦେଲେ ଆପଣଙ୍କର କେଉଁଟା ସୁବିଧା ହୁଏ ଆଉ ଆପଣଙ୍କ ପାଇଁ କ'ଣ ଫଳପ୍ରଦ ଭଲ ରେଜଲ୍ଟ ଆସେ, ଆପଣ ଭଲ ଭାବରେ ତାକୁ ଜାଣିଥିବେ। ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପ୍ରୋଫାଇଲ୍କି ଆପଣ ହେଭି କରିବାକୁ ଚାହୁଁଛନ୍ତି, ହାଇ ଫାଇ କରିବାକୁ ଚାହୁଁଛନ୍ତି କି ଆପଣ ଚାହୁଁଛନ୍ତି କି ଆପଣ କେଉଁଠି ବି ଆପଣଙ୍କୁ କିଏ ସର୍ଚ୍ଚ କରୁଛି, ମାନି ନିଅନ୍ତୁ ମୋତେ ବିପିନ ପ୍ରାଇଭେଟ୍ ଭିଡ଼ିଓ ବୋଲି ଯଦି କେହି ସର୍ଚ୍ଚ କରୁଛନ୍ତି, କେହି ବାହାରେ ସର୍ଚ୍ଚ କରୁଛି, ୟୁଏସ୍ରେ ସର୍ଚ୍ଚ କରୁ କି ଦୁବାଇରେ ସର୍ଚ୍ଚ କରୁ କି ପାକିସ୍ତାନରେ ସର୍ଚ୍ଚ କରୁ କି କୌଣସି ଜାଗାରେ ଯିଏ ସର୍ଚ୍ଚ କରୁଛନ୍ତି, ମୋତେ ପ୍ରଥମେ ସେ କେମିତି ଦେଖିବେ? ଧର ବିପିନ ପ୍ରାଇଭେଟ୍ ଭିଡ଼ିଓ କୌଣସି ଗୁଗଲରେ ସର୍ଚ୍ଚ କରିଦେଲେ କିଏ, ସର୍ଚ୍ଚ କଲା ପରେ ମୋ ଫଟୋ ଫାଷ୍ଟ ଆସିଯିବ। ମୁଁ ଚାହୁଁଛି, ମୁଁ ସେଇ ଟାଇପ୍ର ମୁଁ ରଖୁଛି ବୋଲି, ମୁଁ ମାନେ ମୋ ଫଟୋ ମୁଁ ରଖିଛି ବୋଲି ବିପିନ ପ୍ରାଇଭେଟ୍ ଭିଡ଼ିଓ ଜଣେ ମାରୁଛି ତ ସାଙ୍ଗେ ସାଙ୍ଗେ ସେ ନେଟ୍ରେ ଆପଣଙ୍କୁ ଗୁଗଲ୍ ଇମେଜ୍ରେ ଦେଖାଇ ଦେଉଛି। ଗୁଗଲ୍ ଇମେଜ୍ ହେଉ, କୌଣସି ବ୍ରାଉଜର୍ ହେଉ, ଆପଣଙ୍କୁ ପ୍ରଥମେ ସେଇ ଫଟୋ ଆପଣଙ୍କୁ ଦେଖାଇ ଦେଉଛି। କ'ଣ ପାଇଁ, କେମିତି ଦେଖାଉଛି, ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଯଦି ଚାହୁଁଛନ୍ତି କି ଗୁଗଲରେ ଆପଣଙ୍କ ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗୁଗଲରେ ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ତ ମାନେ ଗଲତ ଅପସନ୍, ଯେଉଁଟା କହନ୍ତି ଆପଣଙ୍କର ଭୁଲ କଥା। ଗୁଗଲରେ ଫଟୋ ଅପଲୋଡ଼ କରାଯାଏ ନାହିଁ। ଆଉ ଦୁଇରେ ଗୁଗଲ ହେଉ, କୌଣସି ବ୍ରାଉଜରରେ, ମୋଜିଲା ହେଉ, କୌଣସି ବ୍ରାଉଜରରେ ଆପଣଙ୍କ ଫଟୋ ଅପଲୋଡ଼ କରାଯାଏ ନାହିଁ। କ୍ରୋମ୍ ହେଉ, ଅପଲୋଡ଼ କରାଯାଏ ନାହିଁ। ମତଲବ ଆପଣ ନିଜେ ଚାହିଁଲେ ସିଏ ଆପଣଙ୍କୁ ଶୋ କରିବ। ଆପଣ ନିଜେ ଚାହିଁଲେ, ଆପଣ ଦିମାଗ ଲଗାନ୍ତୁ ଯେ କେମିତି ଶୋ କରିବ। ଆପଣ ମାନି ନିଅନ୍ତୁ କୌଣସି ଏଥିରେ ଫଟୋ ଅପଲୋଡ଼ କରୁଛନ୍ତି, ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ଯଦି ଆପଣ କୌଣସି ସେଥିରେ ଫଟୋ ଅପଲୋଡ଼ କରୁଛନ୍ତି କି ଫେସବୁକ୍ରେ ଯଦି ଆପଣ ଫଟୋ ଅପଲୋଡ଼ କରୁଛନ୍ତି, ଯେତେବେଳେ ଆପଣଙ୍କୁ ଅପଲୋଡ଼ ଅପସନ୍ ଆସୁଛି, ଅପଲୋଡ଼ ଅପସନ୍ ଆସିଗଲା, ଯେତେବେଳେ ଆପଣ କୌଣସି ଫଟୋକୁ ଓକେ ଦବେଇଲେ, ଦବେଇଲା ପରେ ତଳେ ଦେଖାଉଛି ଏଡ଼ିଟ୍ ଅପସନ୍। ଏଡ଼ିଟ୍ ଆପଣମାନଙ୍କୁ ଦେଖାଉଛି। ଏଡ଼ିଟ୍ର ଯେଉଁ ଦେଉଛି, ସେ ଏଡ଼ିଟ୍ରେ ଆପଣଙ୍କର ଫଟୋର ନାଁ ଆସିଯାଉଛି, ଫଟୋର ଟାଇଟେଲ୍ ଆସିଯାଉଛି। ଆପଣ ଭଲ ଭାବରେ ଜାଣିଥିବେ। ଫଟୋ ମୁଁ ନୋଟିଫିକେସନ୍ ଦେଖୁଛି ବର୍ତ୍ତମାନ କିଏ ଫଟୋର ନାଁ ଆସିଯାଉଛି। ଫଟୋର ଯେଉଁ ନାଁ ଆସିଯାଉଛି, ଆପଣ ଭଲ ଭାବରେ ଜାଣୁଥିବେ, ଫଟୋର ତ ନାଁ ଆସିଯାଉଛି। ନାଁ ଆସିଗଲା ପରେ ଆପଣ କେମିତି ଫଟୋର ଯେଉଁ ନାଁକୁ ଆପଣ ସେଠି ଚେଞ୍ଜ କରିଦିଅନ୍ତୁ। ଆପଣଙ୍କ ନାଁ ଯାହା, ମୋର ନାଁ ହେଉଛି ବିପିନ ପ୍ରାଇଭେଟ୍ ଭିଡ଼ିଓ। ମୋର ବିପିନ ପ୍ରାଇଭେଟ୍ ଭିଡ଼ିଓରେ ମୋର ଚ୍ୟାନେଲ୍ ଅଛି ଆଉ ବିପିନ ପ୍ରାଇଭେଟ୍ ଭିଡ଼ିଓରେ ମୋର ସବୁ ଇଏ ରହୁଛି। ମୁଁ ସେଥିପାଇଁ ବିପିନ ପ୍ରାଇଭେଟ୍ ଭିଡ଼ିଓ ମୁଁ ମୋ ନାଁ ଦେଇଦେଉଛି। ମୋ ଫଟୋରେ ମୁଁ ଦେଇଦେଲି। ନାଁ ଦେଇକି ଆପଣ ସେଭ୍ କରିକି ତାକୁ ରଖିଦିଅନ୍ତୁ। ସେଭ୍ କରିକି ରଖନ୍ତୁ। ଯେତେବେଳେ ଆପଣ ଫଟୋ ଅପଲୋଡ଼ କରିବେ, ଚାହେ ଫେସବୁକ୍ ହେଉ, ହାଇକ୍ ହେଉ, କେଉଁ ୱିଚାଟ୍ ହେଉ, କୌଣସି ଏଥିରେ, ହ୍ୱାଟ୍ସଆପ୍ ହେଉ, କୌଣସି ଏଥିରେ ଆପଣ ଅପଲୋଡ଼ କରିବେ କି ଗୁଗଲରେ ହେଉ, ଗୁଗଲ ପ୍ଲସ୍ ହେଉ, ଆପଣ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଫଟୋକୁ ଅପଲୋଡ଼ କରିଦିଅନ୍ତୁ। ହେଲେ ତା ପୂର୍ବରୁ ଆପଣ ତା ଟାଇଟେଲ୍ ନାଁ ଚେଞ୍ଜ ହେବା ନିହାତି ଦରକାର। ଯେଉଁ ଆପଣ ଯେତେବେଳେ ଫଟୋ ଉଠାଉଛନ୍ତି, ଆପଣ ଦେଖିବେ ଫଟୋ ଉଠାଉଛନ୍ତି, କ୍ୟାମ୍ ଲେଖିକି ଆପଣଙ୍କର 0000125 ଏମିତି କେମିତି ବି ଆସୁଛି। ଧର ମୁଁ ଦେଖାଉଛି ଗୋଟେ ଆପଣଙ୍କୁ ସିଷ୍ଟମ୍ ଦେଖାଉଛି, ଦେଖନ୍ତୁ। କୌଣସି ଫଟୋ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜଷ୍ଟ ଆପଣଙ୍କୁ। ହଁ, ଇଏ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଫଟୋ। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରୁଥିବେ ଆକୁ। ଇଏ ଦେଖନ୍ତୁ, ଇଏ ଫଟୋ, ଆର ଟାଇଟେଲ୍ ଦେଖନ୍ତୁ କ'ଣ। ଆର ଟାଇଟେଲ୍ ଏଇ ଦେଖିପାରୁଥିବେ ଆପଣ। ଟାଇଟେଲ୍ ଦେଖନ୍ତୁ, ଟାଇଟେଲ୍ ଦେଖନ୍ତୁ, ଲେଖା ହେଇଛି IMG 3076 ଦେଇଛି। ଏଥିରେ ଯେଉଁ ଦେଇଛି, ଆପଣ ଏଇ ଜାଗାରେ ଏ ଯେଉଁ ଟାଇଟେଲ୍କୁ ଆପଣ ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କରିକି ଲେଖିଦିଅନ୍ତୁ, ଆପଣଙ୍କ ନାଁ ଲେଖିଦିଅନ୍ତୁ। ମୁଁ ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ କରିଦେଲି। ଦେଖନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ଆସିଗଲା। ବାସ୍, ଆପଣ ଚାହୁଁଛନ୍ତି କୌଣସି ବି ଆପଣଙ୍କ ନିଜ ଫଟୋରେ ଆପଣ ଟାଇଟେଲ୍ ଚେଞ୍ଜ କରିଦିଅନ୍ତୁ। ଟାଇଟେଲ୍ ଚେଞ୍ଜ, ଇଏ ଟାଇଟେଲ୍ ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି, IMG 3071 ଏଇ ଦେଇଛି, ନାଇଁ, IMG_3071 ଦେଇଛି, ହେଲା କି? ସେଥିରେ ବି ଆପଣଙ୍କର ସେଇଆ ଦେଇଥିଲା, IMG_3078 ଦେଇଥିଲା। ତାକୁ ମୁଁ ଚେଞ୍ଜ କରିଦେଲି, ବିପିନ ପ୍ରାଇଭେଟ୍ ଭିଡ଼ିଓ କରିଦେଲି। ଦେଖନ୍ତୁ, ଆକୁ ବି ଆପଣ ଚେଞ୍ଜ କରିଦିଅନ୍ତୁ, ଯାହାକୁ ଆପଣ ଚାହୁଁଛନ୍ତି ଆପଣ ରଖିବା ପାଇଁ ଗୁଗଲରେ ରଖିବେ। ଆପଣ ଯାହାକୁ ଚାହୁଁଛନ୍ତି ଯେ ଆପଣ କାହାକୁ, କେହି ବି ଆପଣଙ୍କୁ ସର୍ଚ୍ଚ କରନ୍ତୁ, ଧର ନେଟ୍ରେ ଆପଣଙ୍କୁ ସର୍ଚ୍ଚ କରିବେ, କୌଣସି ବ୍ରାଉଜର୍ ହେଉ ସର୍ଚ୍ଚ କରନ୍ତୁ କି କୌଣସି ଇଣ୍ଟରନେଟ୍ ଅପସନ୍ରେ ଯଦି ସର୍ଚ୍ଚ କରିବେ, ଇଣ୍ଟରନେଟ୍ ପେଜ୍ରେ ଆପଣଙ୍କ ଫଟୋ ସହିତ କେମିତି ପ୍ରଥମେ ଆପଣଙ୍କ ଫଟୋ କେମିତି ଆସିବ, ସର୍ଚ୍ଚ କରିବେ ତ ଆପଣଙ୍କ ଫଟୋ ଆସିବ। ମୁଁ ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ ସର୍ଚ୍ଚ କରିବି ତ ଫଟୋ ଆସିକି ମୋର ଏଇ ଯେଉଁ ଫଟୋ ମୁଁ ଦେଉଛି ସେ ଆସିଯିବ। ଆପଣ ତାକୁ ତା ନାଁ ରିନେମ୍ କରିଦିଅନ୍ତୁ, ଚେଞ୍ଜ କରିଦିଅନ୍ତୁ। ମୁଁ ଏଇ ରିନେମ୍ କରିଦେଲି IMG_3071କୁ। ମୁଁ ବର୍ତ୍ତମାନ ରିନେମ୍ କରିଦେଉଛି IMG_3071, ତାକୁ ରିନେମ୍ କରିଦେଉଛି। ରିନେମ୍ କରିକି ମୁଁ କରିଦେଉଛି ଫେର ବିପିନ ପ୍ରାଇଭେଟ୍ ଭିଡ଼ିଓ 2 କରିଦେଉଛି। 2 କରିଦେଲି। ସେ 1ରେ ଥିଲା, ବର୍ତ୍ତମାନ ଏଥିରେ ସେଭ୍ ହେଇପାରିବନି, ସେଭ୍ ଅପସନ୍ ଆସିବନି, ସେଥିପାଇଁ ମୁଁ 2 ତାକୁ କରିଦେଲି। ନହେଲେ 1 କରିଦେଲେ ବି ଆସିଯିବ। 1 କରିଦେଲି, 1 କରିକି ରିନେମ୍ କରିଦେଲି। ଆପଣ ଦେଖିଲେ, ବର୍ତ୍ତମାନ ଏଇ ଦୁଇଟା ହେଇଗଲା। ଏ ଫଟୋ ତ ଆପଣ ଦେଖିଲେ, ଏ ଫଟୋ ହେଉଛି ବିପିନ ପ୍ରାଇଭେଟ୍ ଭିଡ଼ିଓ 1ରେ ସେଭ୍ କଲି, ଆଉ ଇଏ ଫଟୋ ହେଉଛି ବିପିନ ପ୍ରାଇଭେଟ୍ ଭିଡ଼ିଓ 2ରେ ସେଭ୍ କଲି। ଆପଣ ଦେଖିଥିବେ, ଖାଲି ବିପିନ ପ୍ରାଇଭେଟ୍ ଭିଡ଼ିଓ ସେଭ୍ କଲି। ଯେତେବେଳେ ମୁଁ ଆପଣ ସେଭ୍ କଲି, ବାସ୍ ଆକୁ ବ୍ୟାକ୍ କରି ପଳେଇ ଯାଆନ୍ତୁ। ଆପଣ ଯେତେବେଳେ ଫଟୋ ଅପଲୋଡ଼ କରୁଛନ୍ତି, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, କେଉଁଥିରେ ବି ଫଟୋ ଅପଲୋଡ଼ କରୁଛନ୍ତି, ଆପଣ ସିଧା ସେଇ ଫଟୋକୁ ଅପଲୋଡ଼ କରିଦିଅନ୍ତୁ। ଆପଣ ଚାହୁଁଛନ୍ତି ଆପଣ ସେ ଫଟୋକୁ ଅପଲୋଡ଼ କରିବା ପାଇଁ, ଆପଣ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ସେ ଫଟୋକୁ ଅପଲୋଡ଼ କରିବାକୁ, ତାହେଲେ ତାର ରିନେମ୍ କରିକି ଆଗରୁ ରଖନ୍ତୁ, ତା ରିନେମ୍ ଚେଞ୍ଜ କରିଦିଅନ୍ତୁ, ରିନେମ୍ ଚେଞ୍ଜ କରିକି ରଖିଦିଅନ୍ତୁ। ରଖିକି ତା ଦେନ୍ ଆପଣ ଫଟୋ ଅପଲୋଡ଼ କରିବେ। ତାପରେ ଆପଣ ବିଫୋର୍ ଆପଣ ଚେଞ୍ଜ କରିଦିଅନ୍ତୁ, ତାର ନାଁ ରିନେମ୍ କରିଦିଅନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ କରିଦିଅନ୍ତୁ କି ଆପଣଙ୍କ ନାଁ ଦେଇଦିଅନ୍ତୁ। ଦେଇସାରିଲା ପରେ ତାପରେ ଆଫ୍ଟର ଟାଇମ୍ ଆପଣ ବିଫୋର୍ ଟାଇମ୍ ତାର ନାଁ ଚେଞ୍ଜ କରିଦିଅନ୍ତୁ। ତାପରେ ଆଫ୍ଟରରେ ଆପଣଙ୍କର ଫଟୋ ଅପଲୋଡ଼ କରିଦିଅନ୍ତୁ। ଆପଣ ଫେସବୁକ୍ରେ ଚାହିଁବେ ଫଟୋ ଅପଲୋଡ଼ କରିବା ପାଇଁ, ଫେସବୁକ୍ରେ ସିଧା ଯିବେ, ଫେସବୁକ୍ରେ ଯାଇକି ଫଟୋ ଅପଲୋଡ଼ କରିଦେବେ, ସେଇ ଫଟୋକୁ ଅପଲୋଡ଼ କରିଦେବେ, ବାସ୍। ତା ଦେହରେ ନାଁ ତ ଚେଞ୍ଜ ହେଇଯାଇଛି, ବିପିନ ପ୍ରାଇଭେଟ୍ ଭିଡ଼ିଓ ରହିଛି ଆପଣଙ୍କର, ଆପଣ ଫଟୋ ଅପଲୋଡ଼ କରିଦେଲେ। ତାପରେ ଜଷ୍ଟ ଘଣ୍ଟାଏ 33 ମିନିଟ୍ ପରେ, ମୁଁ ଆପଣଙ୍କୁ କହୁଛି, ଘଣ୍ଟାଏ 33 ମିନିଟ୍ ପରେ ଆପଣ ଯେତେବେଳେ ଅପଲୋଡ଼ କରିବେ, ତାର ଘଣ୍ଟେ 33 ମିନିଟ୍ କେବଳ ଇଣ୍ଟରନେଟ୍ରେ ଅପଡ଼େଟ୍ ହେବା ପାଇଁ ତାର ଟାଇମ୍ ଅଛି, ହେଲା କି? ଆପଣ ତାକୁ ଯେତେବେଳେ ଅପଲୋଡ଼ କଲେ, ତାଠୁ ଘଣ୍ଟାଏ 33 ମିନିଟ୍, ଘଣ୍ଟାଏ 33 ମିନିଟ୍ ପରେ ଆପଣ ଚେକ୍ କରିବେ ନେଟ୍ରେ କୌଣସି ଜାଗାରେ, ଚାହେ ଆପଣ ଅଲ୍ ୱାର୍ଲଡ଼, ଅଲ୍ ୟୁନିଭର୍ସ, କୌଣସି ଜାଗାରେ, ପୃଥିବୀର କୌଣସି କୋଣ କୋଣ ଜାଗାରେ ବି ଆପଣ ଚେକ୍ କରିବେ, ନେଟ୍ରେ ସର୍ଚ୍ଚ କରିବେ, ତ ଆପଣଙ୍କୁ ପ୍ରଥମେ ଆପଣଙ୍କ ଫଟୋ ଶୋ କରିବ। ଆପଣ ଯେଉଁ ଫଟୋ ରିନେମ୍ କରିକି ଯେଉଁ ଅପଲୋଡ଼ କରିଥିଲେ, ଆପଣଙ୍କୁ ପ୍ରଥମେ ଶୋ କରିବ। ଇଏ ହେଉଛି ବେଷ୍ଟ ତରିକା, ଯେଉଁଟାକି ବେଷ୍ଟ ଟେକ୍ନିକ୍ ଆମ ପ୍ରୋଫାଇଲ୍ କି ହାଇ କ୍ୟାପାସିଟି କରିବା ପାଇଁ, ଆମ ପ୍ରୋଫାଇଲ୍ କି ବାହାରେ ଖେଳେଇବା ପାଇଁ ଇଏ ହେଉଛି ଭଲ ତରିକା ଗୋଟେ। ମୁଁ ଫ୍ରେଣ୍ଡସ୍ ଏଇ ଟାଇପ୍ କଲେ ଆହୁରି ବି ଭଲ ଭଲ ତରିକା ଅଛି, ମୁଁ ଆପଣଙ୍କୁ କହିବି, ହେଲେ ବର୍ତ୍ତମାନ ମୁଁ ଟାଇମ୍ ଅଭାବରୁ କହିପାରୁନି। ମୁଁ ଆପଣଙ୍କୁ ଭଲ ଭିଡ଼ିଓ ବି ନେକ୍ସଟ ଭିଡ଼ିଓରେ ପକ୍କା ମୁଁ ବନେଇବି ସବୁ ଏଇ ଟାଇପ୍ର ଭିଡ଼ିଓ। ଆପଣଙ୍କୁ ତ ଆଗରୁ ନେକ୍ସଟ ମୁଁ କହିଥିଲି, ଆପଣ ମାନି ନିଅନ୍ତୁ କୌଣସି ଫଟୋକୁ ଆପଣ କଭର୍ କରିବାକୁ ଚାହୁଁଛନ୍ତି, କୌଣସି ଫଟୋ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ କତିକି ମାନି ନିଅନ୍ତୁ କେହି ଜଣେ ଫେସବୁକ୍ରେ ହେଉ କି ଏଥିରେ ହେଉ ଆପଣଙ୍କୁ ମେସେଜ୍ କରିଛି କି ଆପଣଙ୍କୁ ପ୍ରୋଫାଇଲ୍ରେ ଆପଣଙ୍କୁ ଇଏ କରିଛି, ସରି ଫ୍ରେଣ୍ଡସ୍, ଆପଣଙ୍କୁ କିଏ ମେସେଜ୍ କରିଛି କି ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ଦେଇଛି, ତାର ଫଟୋ ଆପଣଙ୍କ ପାଖକୁ ଆସିଛି, ଆପଣ ସେ ଗୁଗଲ୍ ଯେଉଁ ମୁଁ ଆପଣଙ୍କୁ ସେ ଭିଡ଼ିଓ ବନେଇ କହିଥିଲି, ଆଉ ନେକ୍ସଟ ଭିଡ଼ିଓ ବି ବନେଇବି, ବହୁତ ବଢ଼ିଆ ଭିଡ଼ିଓ, ଏଇ ଟାଇପ୍ର ଭିଡ଼ିଓ। ଆପଣ ସେଥିରେ ସର୍ଚ୍ଚ କରିବେ, ତା ନାଁ ଆଉ ସବୁକିଛି ଦେଖେଇଦେବ। ଆପଣ ଫଟୋ ସର୍ଚ୍ଚ କରିବେ, ସବୁକିଛି ତା ନାଁ ଫାଁ ସବୁକିଛି ଦେଖେଇଦେବ, ସେ କେଉଁ ଜାଗାର, କ'ଣ ତାର ଆଡ୍ରେସ୍, ତା ନାଁ ସବୁକିଛି ଦେଖେଇବ। ଆପଣ ଖାଲି ତା ଫଟୋ ସର୍ଚ୍ଚ କରିଦେବେ। ମାନି ନିଅନ୍ତୁ ଆପଣଙ୍କ ପାଖରେ ଗୋଟେ କୌଣସି ଫଟୋ ଆସିଛି, ଆପଣ ତା ନାଁ ଜାଣିପାରୁନାହାନ୍ତି, କି ହ୍ୱାଟ୍ସଆପ୍ରେ କିଏ ଆପଣଙ୍କୁ ମେସେଜ୍ ଦେଇଛି, ଖାଲି ତା ଫଟୋ ଅଛି, ଆପଣ ତା ନାଁ ଜାଣିପାରୁନାହାନ୍ତି, ତା ଫଟୋକୁ ଆପଣ ସିଧା ସେଇଠି ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିକି ଆପଣ ସେଥିରେ ଗୁଗଲ୍ ଯେଉଁ ମୁଁ ସେ ଯେଉଁ ତରିକା କହିଥିଲି, ଯେଉଁ କ୍ରୋମ୍ ବ୍ରାଉଜରରେ ଅଛି ତାର ସିଷ୍ଟମେଟିକ୍, ଆପଣ ତାକୁ ଡେସ୍କଟପ୍ ମୋଡ଼୍ କରିକି ଆପଣ ସ୍କ୍ରିନ୍ ବୁଲେଇକି ଆପଣ ତାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କୁ ସେ ଡିଟେଲ୍ ଦେଖେଇଦେବ, ଇଏ ଆର ନାଁ କ'ଣ, ଆଡ୍ରେସ୍ କ'ଣ, କେଉଁଠି କେଉଁଠି ତାଙ୍କ ଘର, ସବୁକିଛି ଆପଣଙ୍କୁ ଦେଖେଇ ପାରିବ, ଫଟୋ ଥ୍ରୁରେ ଆପଣଙ୍କୁ ଦେଖେଇଦେବ। ମୁଁ ଆପଣଙ୍କୁ କହିଲି ସେଇ ଫଟୋ। ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା, ଆପଣ ନିଜେ ସର୍ଚ୍ଚ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ରୋଫାଇଲ୍ ହାଇ ପ୍ରୋଫାଇଲ୍ ଲୁକ୍ ଦେବା ପାଇଁ, ଆପଣଙ୍କୁ ବାହାରେ କେହି ବି ସର୍ଚ୍ଚ କରୁଛନ୍ତି ତ ଆପଣଙ୍କ ନାଁ ସର୍ଚ୍ଚ କରିବେ ତ ଆପଣଙ୍କ ନାଁ ପ୍ରଥମେ ଆସିବ। ମାନି ନିଅନ୍ତୁ ମୋ ନାଁ ବିପିନ, ମୁଁ ବିପିନ ଭିଡ଼ିଓ, ବିପିନ ଫଟୋରେ ବିପିନ ନାଁ ଲେଖିକି ମୁଁ ମୋର ଅପଲୋଡ଼ କରିଦେଲି। ତାପରେ ମୁଁ ଆପଣଙ୍କୁ କହିଲି ଅପଲୋଡ଼ କେମିତି କରିବେ। ଆପଣ ଯେଉଁ ରିନେମ୍ କରିଦେବେ, ଆପଣଙ୍କ ବର୍ତ୍ତମାନ ତ ଯେଉଁ ଫଟୋ ଉଠୁଛି ଆପଣଙ୍କ ନାଁ କେବେ ବି ରହିବନି। ବର୍ତ୍ତମାନ ଆଣ୍ଡ୍ରଏଡ଼୍ ମୋବାଇଲରେ ଯେଉଁ ବି ଫଟୋ ଉଠିବ, ଆପଣଙ୍କ ନାଁ କେବେ ବି ରହିବନି। ଆପଣ ତାକୁ ସେ ନାଁକୁ ଟାଇଟଲ୍ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରି ଆପଣଙ୍କ ନାଁ ଆପଣ ବସେଇବେ। ବସେଇକି ତାପରେ ଯେତେ ଫଟୋ ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଅଟୋମେଟିକ୍ ଆପଣଙ୍କ ପୃଥିବୀର କୋଣ କୋଣରେ କୌଣସି ଜାଗାରେ ବି ଯଦି ଆପଣଙ୍କୁ ସର୍ଚ୍ଚ କରାଯାଉଛି, ଆମେରିକା ହେଉ, USA ହେଉ, କୌଣସି ଆମେରିକା ହେଉ, ଗ୍ରୀନଲ୍ୟାଣ୍ଡ ହେଉ, କୌଣସି ଅଷ୍ଟ୍ରେଲିଆ ହେଉ, ଆଫ୍ରିକା ହେଉ, ମୋରକୋ ହେଉ କି ନାମିବିଆ ହେଉ କି ପ୍ୟାରିସ୍ ହେଉ, କୌଣସି ଫ୍ରାନ୍ସ ହେଉ, ଇଟାଲୀ ହେଉ, ରୋମରେ ହେଉ, ଯେଉଁଠି ବି ଆପଣଙ୍କୁ କି ଗଲ୍ଫ କଣ୍ଟ୍ରି କୌଣସି ଜାଗାରେ ବି ଆପଣଙ୍କୁ କିଏ ସର୍ଚ୍ଚ କରୁଛନ୍ତି, ପ୍ରଥମେ ଆପଣଙ୍କ ଫଟୋ ଆସିବ। ଆପଣଙ୍କୁ ଯଦି ସର୍ଚ୍ଚ କରିବେ, ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ କରିକି ସର୍ଚ୍ଚ କରିବେ, ପ୍ରଥମେ ମୋର ଫଟୋ ଆସିବ, ମୁଁ ଯେଉଁ ଫଟୋ ଦେଇଛି। ବର୍ତ୍ତମାନ ତ ମୁଁ ଏପର୍ଯ୍ୟନ୍ତ ମୁଁ ଫଟୋ ଦେଇନି, ମୁଁ ତାକୁ ଇଏ କରିନି। ମୁଁ ଅନ୍ୟ ଏଥିରେ ମୋର ସବୁ ସିଷ୍ଟମ୍ ଦେଇଛି, ମୁଁ ଆପଣଙ୍କୁ କହିବି। ମୁଁ ଏଥିରେ ଦେଇନି, ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖିଲି। ଆପଣ ନିଜେ ୟାକୁ ଇଏ କରନ୍ତୁ। ଜଷ୍ଟ ଗୋଟାଏ ଘଣ୍ଟା 33 ମିନିଟ୍ ପରେ ଆପଣଙ୍କର ସାରା ଇଣ୍ଟରନେଟ୍ରେ ଆପଣଙ୍କର ଫଟୋ ଅପଡ଼େଟ୍ ହେଇଯିବ। ଆପଣଙ୍କୁ ଯିଏ ବି ସର୍ଚ୍ଚ କରିବ, ଆପଣଙ୍କ ଫଟୋ ପ୍ରଥମେ ଆସିଯିବ, ହେଲା, ପ୍ରଥମେ ଆସିଯିବ। ଏଇ ଥିଲା ତରିକାଟି ଆପଣଙ୍କର ଭଲ, ବହୁତ ବଢ଼ିଆ ହେଲ୍ପଫୁଲ୍ ତରିକା ଇଏ। ଆପଣ ନିଜେ ଇଏ କରନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ହାଇ କ୍ୟାପାସିଟି ହାଇ ପ୍ରୋଫାଇଲ୍ କରନ୍ତୁ, ଆପଣଙ୍କ ଇଏ ୱାଇଫାଇ ପ୍ରୋଫାଇଲ୍ କରନ୍ତୁ। ଆଉ ଆପଣ ଆପଣଙ୍କ ଫଟୋ ନିଶ୍ଚିନ୍ତ ଆପଣ ଦିଅନ୍ତୁ ଇଣ୍ଟରନେଟ୍ରେ। ସମସ୍ତେ ଯେଉଁମାନେ ବି ସର୍ଚ୍ଚ କରୁଛନ୍ତି, ଦେଖିକି ଖୁସି ହେଇଯିବେ କି ଆପଣଙ୍କ ବନ୍ଧୁବାନ୍ଧବ ହେଉ କି ଆପଣଙ୍କ ରିଶ୍ତେଦାର ହେଉ କି ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କି ଆପଣଙ୍କ ଭାଇ ହେଉ, କୌଣସି ଜାଗାରେ ଯଦି ବାହାରେ ଅଛନ୍ତି କି କ'ଣ କରୁଛନ୍ତି, ଆପଣଙ୍କ ଫଟୋ ଯଦି ଆପଣଙ୍କ ନାଁ ଯଦି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ଫଟୋ ପ୍ରଥମେ ଆସିଯାଉଛି, ଯେଉଁଟାକି ଆପଣଙ୍କ ବହୁତ ଖୁସି ହେଇଯିବେ। ଆପଣଙ୍କ ବନ୍ଧୁବାନ୍ଧବ ହେଉ କି ଭାଇ ହେଉ, ଭାଇ ହୁଅନ୍ତୁ କି କେହି ବି ହୁଅନ୍ତୁ, ବହୁତ ଖୁସି ହେଇଯିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଫଟୋକୁ ଆପଣ ଏଇଭଳିଆ ରିନେମ୍ କରିଦିଅନ୍ତୁ, ଟାଇଟଲ୍ ଚେଞ୍ଜ କରିଦେଇକି ଆପଣ ଫଟୋ କୌଣସି ଏଥିରେ ଅପଲୋଡ଼ କରିଦିଅନ୍ତୁ, ଚାହେ ଗୁଗଲ୍ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, କୌଣସି ଅପଲୋଡ଼ କରନ୍ତୁ। ନେଟ୍ରେ ନିଶ୍ଚିନ୍ତ ଦେଖିବେ, ଘଣ୍ଟାଏ 33 ମିନିଟ୍ ପରେ ଆପଣଙ୍କ ଫଟୋ ପୁରା ଇଣ୍ଟରନେଟ୍ରେ ଅପଡ଼େଟ୍ ହେଇଯିବ। ଆଉ ଅପଡ଼େଟ୍ ହେଇଗଲା ପରେ ଆପଣଙ୍କୁ ଯେତେବେଳେ ଆପଣ ସର୍ଚ୍ଚ କରନ୍ତୁ, ଆପଣଙ୍କ ଫଟୋ ଆସିଯିବ। ବହୁତ ବଢ଼ିଆ, ହାଇ ବଢ଼ିଆ ତରିକା ଇଏ। ତାହେଲେ ଆଜିର ଭିଡ଼ିଓ ଏତିକି, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଟାଇପ୍ର ଭିଡ଼ିଓ ବନେଇବି ନିଶ୍ଚିତ। ଆପଣ ଫଟୋରେ କେମିତି ଆପଣ କ୍ୟାମେରା ଦ୍ୱାରା କେମିତି ଆପଣ ଜାଣିପାରିବେ ଅନ୍ୟ ଲୋକର ଫଟୋ, ଆପଣ କେବଳ ଫଟୋ ସର୍ଚ୍ଚ କରିକି ଆପଣ କେମିତି ଜାଣିପାରିବେ ଆ ନା କ'ଣ କେମିତି, ସବୁ ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। ଜଷ୍ଟ ଏଇ ଦିନେ 2 ଦିନ ଭିତରେ ଏଇ ଭିଡ଼ିଓ ମୁଁ ବନାଉଛି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ଆଉ ଯଦି ଯେଉଁମାନେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ଆପଣ ତାକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।